ତ ଷ୍ଟୋରି ଷ୍ଟାର୍ଟ ହୁଏ ଗୋଟେ ଲୋକ ସହିତ। ଲୋକ ଜୀବନରୁ ଥକିକି ହାରିକି ଯାଏ ସୁଇସାଇଡ୍ କରିବା ପାଇଁ ଏବଂ କ'ଣ କରେ ନା ନଦୀରେ ଯାଇକି ଡେଇଁ ପଡ଼େ। ଯେତେବେଳକୁ ନଦୀରେ ଡିଏଁ, ପାର୍ଶ୍ୱବର୍ତ୍ତୀ ଗୋଟେ ରାସ୍ତାରେ ଗୋଟେ ମ୍ୟାଜିସିଆନ୍ ଯାଉଥାଏ। ମ୍ୟାଜିସିଆନ୍ କ'ଣ ଦେଖେ ନା ଲୋକଟା ହେଉଛି ବୁଡ଼ୁଛି, ଭିତରେ ବୁଡ଼ୁଛି, ତ ତାକୁ ପହଁରା ଜଣାଥାଏ। ତ ସିଏ କ'ଣ କରେ ନା ନଦୀ ଭିତରେ ଡୁବକି ଲଗାଏ ଏବଂ ସେ ଲୋକକୁ ନେଇକି ବଞ୍ଚେଇ ଦିଏ। ବଞ୍ଚେଇ ସାରିକି ଯେତେବେଳକୁ କୂଳକୁ ଆଣେ, ସେତେବେଳକୁ ତାକୁ ପଚାରେ, କିରେ କାହିଁ ମରିବାକୁ ଯାଉଥିଲୁ, କ'ଣ ପ୍ରୋବ୍ଲେମ୍ ଅଛି? କହେ ଯେ ମୋ ଘରେ କାହାରି ଦେହ ଠିକ୍ ନାହିଁ, ମୋ ଘରେ ଧାର ଉଧାର ଅଛି, ମୁଁ ଲୋକଙ୍କଠୁ ବହୁତ ଧାର ନେଇଛି, ମୋ ଜୀବନରେ ସବୁ କିଛି ଖରାପ ହିଁ ଚାଲିଛି, ନା ଟଙ୍କା ଅଛି, ନା କାହାର ସ୍ୱାସ୍ଥ୍ୟ ଭଲ ଅଛି, ନା ମୋର ଜୀବନରେ କିଛି ଖୁସି ଅଛି, କିଛି ବି ନାହିଁ, ନା ମୁଁ ପିଲାଙ୍କୁ ପାଠ ପଢ଼େଇ ପାରୁଛି। ଏମିତି ହେଇକି ସିଏ ବହୁତ ସାରା ଜିନିଷ ହେଉଛି କ'ଣ କରେ ନା ଏକ୍ସକ୍ୟୁଜ୍ ଆକାରରେ ବତେଇ ଚାଲେ କଣ୍ଟିନ୍ୟୁଅସଲି ବହୁତ ସାରା ଏକ୍ସକ୍ୟୁଜେସ୍। ତ ମ୍ୟାଜିସିଆନ୍ ତାକୁ କ'ଣ କହେ, ଠିକ୍ ଅଛି, ଯେହେତୁ ତୁ ବଞ୍ଚିଲୁଣି ମାନେ ଭଗବାନ ତ ତା ପଛରେ କିଛି ଗୋଟେ ସତ୍ ଉଦ୍ଦେଶ୍ୟ ରଖିଥିବେ, ଯାହାଫଳରେ ସେ ତୋତେ ବଞ୍ଚେଇଛନ୍ତି, ମୋ ହାତରେ ହେଉ କିମ୍ବା କାହା ହାତରେ ହେଉ। ତେବେ ମୁଁ ତୋତେ ଗୋଟେ ଅପସନ୍ ଦଉଛି। ଗୋଟେ ମାଠିଆ ଦେଖେଇଲେ, କହିଲେ କି ତୁ ଯଦି ମୋର 2 ବର୍ଷ ପର୍ଯ୍ୟନ୍ତ ସେବା କରିବୁ, ମୁଁ ତୋତେ ଏଇ ମାଠିଆ ଦେବି। ଏ ମାଠିଆର ରହସ୍ୟ କ'ଣ ନା ଏଇ ମାଠିଆକୁ ଯାହା ମାଗିବୁ ତାହା ମିଳିବ। ଯେମିତି ତାକୁ ଗୋଟେ ଡେମୋ କରିକି ବତେଇଦେଲେ ଗୁରୁଦେବ, ଯେମିତି ହାତରେ ଧରିଲେ, କହିଲେ ମୋ ପାଖକୁ ଚାଉଳ ଆସୁଛି ଏବଂ ସେ ମାଠିଆରେ ଆସିକି ଚାଉଳ ଫୁଲ ହେଇଗଲା। ତ ଗୁରୁଦେବ ମିନ୍ସ ସେ ମ୍ୟାଜିସିଆନ୍ ତାକୁ କହିଲା, ତୁ ଏଇ ମାଠିଆକୁ ଯାହା ମାଗିବୁ ମାଠିଆ ତାହା ଦେବ, କିନ୍ତୁ ସର୍ତ୍ତ ହେଉଛି ଏଇଆ କି ତତେ 2 ବର୍ଷ ପର୍ଯ୍ୟନ୍ତ ମୋର ସେବା କରିବାକୁ ପଡ଼ିବ। ଆଉ ଗୋଟେ ସର୍ତ୍ତ କ'ଣ ରଖିଲେ କି ଯଦି ତୁ 5 ବର୍ଷ ପର୍ଯ୍ୟନ୍ତ ମୋର ସେବା କରୁ, ତେବେ ଏଥିରେ ବମ୍ପର ଅଫର କ'ଣ ନା ତତେ ମାଠିଆ ବନେଇବାର କୌଶଳ ବି ଜଣେଇଦେବି, ତୁ ଏଭଳିଆ ହଜାର ହଜାର ମାଠିଆ ବି ବନେଇ ପାରିବୁ। ତ କହିଲା ଠିକ ଅଛି, ଆଗେ ମୁଁ ସେବା କରେ, ମୁଁ ଦେଖେ କେତେବେଳେ କୋଉ ଅପସନ୍ ନେବାକୁ ପଡ଼ିବ ମୁଁ ନେବି। ତ ସିଏ ଦୀର୍ଘ 2 ବର୍ଷ କାଳ ବହୁତ ମନ ପ୍ରାଣ ଦେଇକି କ'ଣ କରେ ନା ମ୍ୟାଜିସିଆନର ସେବା କରେ, ତାର ସବୁ କିଛି ଦୁଃଖ ବୁଝେ, ପ୍ରୋବ୍ଲେମ ବୁଝେ, ସବୁ କରେ। ଏବଂ ଠିକ 2 ବର୍ଷ ଯେତେବେଳକୁ କମ୍ପ୍ଲିଟ୍ ହେଇଯାଏ, ହଡ଼ବଡ଼ ହେଇକି ସେ ମାଗି ବସେ କି ମୋର ଟାଇମ୍ ପୁରିଗଲା, ମୋତେ ଏବେ ସେ ମାଠିଆ ଦିଆଯାଉ, ଯୋଉ ମାଠିଆକୁ ଯାହା ମାଗିଲେ ମିଳେ। ଏବଂ ମ୍ୟାଜିସିଆନ ବି କହିଲେ ତଥାସ୍ତୁ, ନେଇଯା ମାଠିଆ ଏବଂ ଯାହା ଇଚ୍ଛା ହଉଛି ମାଗିକି ତୁ ତୋ ଜୀବନରେ ଖୁସିରେ ରହ। ତ ଯେତେବେଳକୁ ସେ ଲୋକ ହଉଛି ମାଠିଆ ଆଣେ ଏବଂ ମାଠିଆକୁ ମାଗେ ହଉଛି ମୋ ପାଖକୁ ଗୋଟେ ବହୁତ ବଡ଼ ଘର ଆସିଯାଉଛି, ଆସିଯାଏ ବହୁତ ବଡ଼ ଘର। କହେ ମୋ ପାଖକୁ ବହୁତ ଟଙ୍କା ଆସୁଛି, ଆସିଯାଏ ବହୁତ ସାରା ଟଙ୍କା, ବୁଝୁଛି। ଯାହା ମାଗେ ତାର ଖୁସି ପାଇଁ, ରହିବା ପାଇଁ, ଖାଇବା ପାଇଁ ସବୁ କିଛି ଆସିଯାଏ। ତା ଫ୍ୟାମିଲି ବି, ଯୋଉ ଫ୍ୟାମିଲିକୁ ଛାଡ଼ିକି ସୁଇସାଇଡ୍ କରିବାକୁ ଯାଇଥାଏ, ତା ଫ୍ୟାମିଲିକୁ, ତା ସ୍ତ୍ରୀକୁ, ତା ଛୁଆ ପିଲାଙ୍କୁ ସମସ୍ତଙ୍କୁ ଯେତେବେଳକୁ ମାଠିଆକୁ ସ୍ମରଣ କରି କହେ କି ମୋ ଛୁଆ ଆସିଯାଉଛି, ମୋ ସ୍ତ୍ରୀ ମୋ ପାଖକୁ ଆସିଯାଉଛି, ସମସ୍ତେ ସେଇଠିକି ତା ପାଖକୁ ଆସିଯାଆନ୍ତି ଏବଂ ଖୁସିରେ କାଳାତିପାତ କରିବାକୁ ଲାଗେ। ତ ଯେତେବେଳକୁ ମଣିଷ ପାଖକୁ ସବୁ ଯୋଗ୍ୟତା, ସବୁ ଜିନିଷ ଆସିଯାଏ, ମଣିଷର କିଛି ଲୋଭ ଆସିଯାଏ ଏବଂ ମଣିଷ ଖରାପ ଅଭ୍ୟାସର ଶିକାର ମଧ୍ୟ ହୁଏ। ତ କ'ଣ ହୁଏ ନା ଇତିମଧ୍ୟରେ ଗୋଟେ ବର୍ଷ ବିତିଯାଏ, ବର୍ଷ ଭିତରେ ତାର କ'ଣ ନା ମଦ ପିଇବାର ଅଭ୍ୟାସ ମଧ୍ୟ ଲାଗିଯାଇଥାଏ। ଏବଂ କ'ଣ ହୁଏ ନା ଦିନେ ମଦ ବହୁତ ମାତ୍ରାରେ ମଦ ପିଇକି ଆସିଥାଏ ଏବଂ ଆସିକି ରିଟର୍ନ କଲା ବେଳକୁ ସେଇ ଘରେ ଯୋଉ ମାଠିଆ ଥାଏ ତା ହାତ ମାଠିଆରେ ବାଜିଯାଏ ଏବଂ ମାଠିଆ ପଡ଼ିକି ଭାଙ୍ଗିଯାଏ। ଯୋଉ ମୁହୂର୍ତ୍ତରେ ମାଠିଆ ପଡ଼ିକି ଭାଙ୍ଗେ, ସେଇ ମୁହୂର୍ତ୍ତରେ ସେ ଯାହା ଯାହା ଆଚିଭ୍ କରିଥାଏ, ତା ଫ୍ୟାମିଲି, ତା ଛୁଆ, ତା ଘର, ତା ଟଙ୍କା, ତା ପଇସା, ତା ସୁନା, ଯାହା ବି କିଛି ମାଗିକି ତା ଲାଇଫକୁ ଆଣିଥାଏ, ସବୁ କ'ଣ ହୁଏ ନା ତା ଜୀବନରୁ ଭ୍ୟାନିଶ ହେଇକି ଚାଲିଯାଏ। ଯେତେବେଳକୁ ନିଶା ଭାଙ୍ଗେ, ଦେଖେ ଯେ କ'ଣ ନା ତା ପାଖରେ କିଛି ବି ନାହିଁ। ତ ସେଇଠୁ ପସ୍ତେଇବା ଆରମ୍ଭ କରେ, ଭାବେ କି ଯଦି ମୁଁ 5 ବର୍ଷ ଗୁରୁଦେବଙ୍କର ସେବା କରିଥାନ୍ତି, ମ୍ୟାଜିସିଆନର ସେବା ଯଦି ମୁଁ 5 ବର୍ଷ କରିଦେଇଥାନ୍ତି, ତେବେ ଆଜି ମୋ ପାଖରେ ଆଟଲିଷ୍ଟ ଏତିକି ଯୋଗ୍ୟତା ଥାନ୍ତା କି ମାଠିଆକୁ କେମିତି ବନାଯାଏ ତାର କୌଶଳ ବି ମୁଁ ଶିଖି ପାରିଥାନ୍ତି। ତେଣୁକରି କ'ଣ ହୁଏ ନା ସିଏ ଏମିତି କରିକି ଅପରଚ୍ୟୁନିଟି ହରାଇ ବସେ। ମୋରାଲ ଅଫ the story ନା don't find the shortcut. କେବେ ହେଲେ ବି କୌଣସି ଜିନିଷକୁ ଶୀଘ୍ର ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯୋଉ ଜିନିଷ ଆମ ପାଖକୁ ଶୀଘ୍ର ଆସିଯାଏ, ସେଇ ଜିନିଷ ଆମ ପାଖରୁ ମଧ୍ୟ ଶୀଘ୍ର ଚାଲିଯାଏ। ଟଙ୍କା ହଉ କିମ୍ବା କୌଣସି ଜିନିଷ ହଉ କିମ୍ବା କୌଣସି ବି ବସ୍ତୁ ହଉ, ଲୋକ ହଉ, ବ୍ୟକ୍ତି ବିଶେଷ ହଉ, ଯାହାକୁ ଆପଣ ଖୁବ୍ ଶୀଘ୍ର ନିଜ ଜୀବନକୁ ଆକର୍ଷିତ କରିବାକୁ ଚାହୁଁଥିବେ, ସେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରୁ ମଧ୍ୟ ଚାଲିଯାଇପାରେ। ତେଣୁକରି କୌଣସି ଜିନିଷରେ କେବେ ହେଲେ ବି ସର୍ଟକଟ୍ ଖୋଜିବା ଆବଶ୍ୟକତା ନାହିଁ। ସର୍ଟକଟ୍ ହେଉଛି ସବୁ ଫେଲୁଅରର କାରଣ। ଏକ୍ଜାମ୍ପଲ ଦଉଛି, ମୋ ଲାଇଫର ଗୋଟେ ଏକ୍ଜାମ୍ପଲ ଦଉଛି। MBA ଯେତେବେଳକୁ ପଢୁଥିଲି, MBA ପଢିଲା ବେଳକୁ ଆମର କଲେଜରେ ଗୋଟେ ଇଣ୍ଟରଭ୍ୟୁ ହେଲା, ଆଉ ସେ ଇଣ୍ଟରଭ୍ୟୁଟା ହେଉଛି କଣ୍ଡକ୍ଟ କରିଥିଲା କିଏ ନା ସପର ଷ୍ଟପ୍।
ମୋର ଲାଇଫ୍ର କହୁଛି, ଅଙ୍ଗେ ନିଭା ଷ୍ଟୋରି କହୁଛି, ଯେଉଁ ଜିନିଷରେ ମୋ ଜୀବନ ବିତେଇକି ମୁଁ ଆସିଛି। ସପର ଷ୍ଟପ୍ରେ କ'ଣ ହେଲା ନା, ଆମେ ଟୋଟାଲ 24 ଜଣ ଯାଇଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ। 24 ଜଣରୁ 23 ଜଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ। ଜଣେ ପିଲା ସେ ଇଣ୍ଟରଭ୍ୟୁରେ ରିଜେକ୍ଟ ହେଇଯାଇଥିଲା ଏବଂ ସେଇ ପିଲା ଆଉ କେହି ନୁହଁ, ସେ ପିଲା ଥିଲା ମୁଁ। ବୁଝିହେଉଛି? 24 ଜଣରୁ 23 ଜଣ କ୍ୱାଲିଫାଏ ହେଇଗଲେ। ମନ ବହୁତ ଦୁଃଖ ହେଲା, ଭାବିଲି ମୁଁ ଏତେ ଅଯୋଗ୍ୟ, ପୁରା କ୍ଲାସଟା ସାରା କ୍ୱାଲିଫାଏ ହେଇଗଲା, ମୁଁ ହିଁ ଗୋଟେ ମଣିଷ ଥିଲି ଯିଏ ହେଉଛି ରିଜେକ୍ଟ ହେଇଗଲା। ଠିକ୍ ଅଛି, ଟିକେ ପରିଶ୍ରମ କରିବା। ମାସେ ଖଣ୍ଡେ ପଢ଼ିଲି। ପଢ଼ିଲା ପରେ ଆଉ ଗୋଟେ ଅପରଚ୍ୟୁନିଟି ଆସିଲା, କ୍ୟାପିଟାଲ ଆଇକ୍ୟୁ। ବୁଝିହେଉଛି? ସେଇଟା ପାଇଁ ମୁଁ ବହୁତ ପାଠ ପଢ଼ିଥିଲି ଏବଂ ଲାଗିଥିଲି। ତ ସାଲାରୀ ବି କେତେ ଥିଲା କ୍ୟାପିଟାଲ ଆଇକ୍ୟୁର? ସାଲାରୀ ମାତ୍ର 11,000 ଟଙ୍କା। ଏବେ ଭାବିଲେ ମାତ୍ର ଲାଗୁଛି, ସେତେବେଳକୁ ବହୁତ ବଡ଼ ଆମାଉଣ୍ଟ 11,000 ଟଙ୍କା। ପୁଣି ହାଇଦ୍ରାବାଦରେ ମିଳିବ, ହାଇଦ୍ରାବାଦ ଯାଇକି 11,000 ଟଙ୍କା କମେଇବାର ଥିଲା। ତା ପାଇଁ ପୁଣି ଆପଣ ବିଶ୍ୱାସ କରିବେନି, 1500 ପିଲା ଦେଇଥିଲେ ଏକ୍ଜାମ, 1500 ପିଲା ରିଟେନ୍ ଏକ୍ଜାମ ଦେଇଥିଲେ 11,000 ଟଙ୍କା ପାଇଁ। ମୁଁ ରିଟେନ୍ ତ କ୍ୱାଲିଫାଇ କରିଗଲି, କିନ୍ତୁ ଅନଫର୍ଚୁନେଟଲି ସେଇଠି ବି କ'ଣ ହେଲା ନା, ଭାଇଭାରେ ଫେଲ୍ ହେଇଗଲି। ବହୁତ ଦୁଃଖ ଲାଗେ, ବହୁତ କାନ୍ଦେ, ଯନ୍ତ୍ରଣାରେ ଛଟପଟ ହୁଏ। ଏତେ ପିଲା ମୋ ସାଙ୍ଗ କିଛି ଜଣ ପାଇଥିଲେ, ବହୁତ ଜଣ ପାଇନଥିଲେ। ଷ୍ଟିଲ୍ ଆମ କଲେଜରେ 6-7 ଜଣ ତ ପାଇଥିଲେ, କିନ୍ତୁ ମୁଁ ସେଇଟା ପାଇଁ ବହୁତ ଲାଗିଥିଲି, ବହୁତ ମାତ୍ରାରେ ପଢ଼ିଥିଲି। ସୋ ଯେତେବେଳକୁ ଦେଖିକି ଏମାନେ ପାଇଯାଉଛନ୍ତି, ମୋ ପାଇଁ କିଛି ହଉନି, ତ ମୁଁ ଭାବେ କି ମୋ ପାଇଁ ଭଗବାନ ଏମିତି କିଛି ଗୋଟେ ବଡ଼ ରଖିଛନ୍ତି ଯାହା ଆଗରେ ଏଇସବୁ ଜିନିଷ କିଛି ନୁହେଁ। ଇଏ ହେଉଛି ସବୁ ଛୋଟ ଛୋଟ ଅପରଚ୍ୟୁନିଟି ଯେଉଁଗୁଡ଼ା ଲାଇଫରୁ ଯାଉଛି। ମୋ ପାଖକୁ କିଛି ଭଗବାନ ବଡ଼ ଅପରଚ୍ୟୁନିଟି ନିଶ୍ଚୟ ପଠେଇବାକୁ ଯାଇଥିବେ। ଏବଂ ଦିନ ଥିଲା 2013 ମସିହା ଏବଂ ଆଜି ହେଲା 2021 ମସିହା। ସେଇ ଦିନରେ ଯେଉଁମାନେ ସବୁ ସେଇ ଟାଇମ୍ରେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଥିଲେ, ତାଙ୍କଠୁ କାଫି ବେହତର ଟାସ୍କ ମୁଁ କରୁଛି, କାଫି ବେହତର ଜବ୍ରେ ମୁଁ ଅଛି, କାଫି ବେହତର ଇନକମ୍ ବି ଅଛି, କାଫି ବେହତର ଲାଇଫଷ୍ଟାଇଲ୍ ଅଛି ଏବଂ ସବୁଥିରେ କିଛି ସମୃଦ୍ଧି ହେଇଛି ନିଶ୍ଚୟ। ଯଦି ସର୍ଟକଟ୍ ମାନେ ଯଦି ଫଟାଫଟ ସେଇ ଜିନିଷକୁ ମୁଁ ପାଇଯାଇଥାନ୍ତି, ତେବେ ଭାବୁଛି କି ଲାଇଫରେ ବହୁତ କିଛି ଲସ୍ କରିଥାନ୍ତି। ଯେହେତୁ ମୁଁ ଇଜି ଅପସନ୍ ଫଟାଫଟ ମୁଁ ଇଜି ଅପସନ୍ ନେଇନଥିଲି, ଲାଇଫରେ ଡିଫିକଲ୍ଟ ଅପସନ୍ ନେଲି, ବହୁତ ଷ୍ଟ୍ରଗଲ୍ କଲି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଲି, ଗଭର୍ଣ୍ଣମେଣ୍ଟ ଜବ୍ ପାଇ ମଧ୍ୟ ଥିଲି, ଷ୍ଟିଲ୍ ପୁଣି ବିଜନେସକୁ ଆସିଲି ଏବଂ ବିଜନେସରେ ବହୁତ କିଛି ସକ୍ସେସ୍ ମୋତେ ଆଚିଭ୍ ହେଲା। ତ ଏବେ ଯେତେବେଳକୁ ଥାଇକି ଯେତେବେଳକୁ ପଛକୁ ଭାବେ କି ଲାଇଫରେ ଛୋଟ ଛୋଟ ଅପରଚ୍ୟୁନିଟିକୁ ମୁଁ ସର୍ଟକଟ୍ରେ ନ ନେଇକି ମୁଁ ଲାଇଫରେ ବହୁତ ଷ୍ଟ୍ରଗଲ୍ର ଟାଇମ୍କୁ ମୁଁ ହେଉଛି କ'ଣ କଲି ନା ଅନୁଭବ କରିଛି, ଷ୍ଟ୍ରଗଲ୍ ଦେଇକି ମୁଁ ଗତି କରିଛି ଏବଂ ତାର ରେଜଲ୍ଟ ମଧ୍ୟ କିଛି ନିଆରା ଏବଂ କିଛି ଅନୋଖା ମୋତେ ମିଳିଛି। ବୁଝୁଛି? ସୋ ଏଇ ଷ୍ଟୋରି ଆପଣଙ୍କୁ ନିଶ୍ଚୟ ଇନ୍ସପାୟାର ତ କରୁଥିବ କି କୌଣସି ଜିନିଷ କେବେ ଜଲ୍ଦି ମିଳିଯାଉ ବୋଲି ଭାବିବେ ନାହିଁ। ଯେଉଁ ଜିନିଷ ଯେତିକି ସମୟରେ ମିଳିବା ଦରକାର ଏବଂ ଯେଉଁ ଟାଇମ୍ରେ ମିଳିବା ଦରକାର, ସେଇ ସମୟରେ ହିଁ ମିଳୁ ବୋଲି ସବୁବେଳେ ଆଶା ରଖିବେ। ଜଲ୍ଦି ମିଳୁଥିବା ଜିନିଷ ବହୁତ ଜଲ୍ଦି ପଳାଏ କିମ୍ବା ଜଲ୍ଦି ମିଳିଯାଉଥିବା ଜିନିଷର କୌଣସି ଭ୍ୟାଲୁ ନଥାଏ ବୋଲି ଜାଣନ୍ତୁ।